ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ମହାପ୍ରଭୁ ଦେଖିବାକୁ ଚାହୁଁଛନ୍ତି, ଦେଖ ମୋର କ'ଣ ସ୍ଥିତି ହେଲାଣି।
ବ୍ରହ୍ମ ବିଭ୍ରାଟରେ ବ୍ୟଥିତ ଗଜପତି ମହାରାଜ କହିଲେ, ବିଶୃଙ୍ଖଳା କରୁଛନ୍ତି ମୁଷ୍ଟିମେୟ ସେବାୟତ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନି। ଶ୍ରୀମନ୍ଦିରକୁ ନେଇ ଭୋଟ ବ୍ୟାଙ୍କ ପଲିଟିକ୍ସ ନ ହେଉ। ଶେଷରେ ପରିବାର ସହ ଧରାପଡ଼ିଲା ପୋଲିସକୁ ଆକ୍ରମଣ କରିଥିବା ଶୈଳ ରଣସିଂ। ମୋବାଇଲ ଟ୍ରାକ୍ କରି ବାଲେଶ୍ୱର ଜିଲ୍ଲା ସୋରରୁ ଧରିଲା ପୋଲିସ। ବିଜେପିର ମିଶନ 2017 ପଞ୍ଚାୟତ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ କସରତ ଆରମ୍ଭ। 2014 ସୈନିକଙ୍କୁ ଗୁରୁମନ୍ତ୍ର ଦେଲେ ରାମଲାଲ, ବିଧିବଦ୍ଧ ଦଳରେ ମିଶିଲେ ଗମାଙ୍ଗ। ଓଡ଼ିଶା ପାଇଁ ଡବଲ ଗୌରବ। ଏମ୍ସ ଏଣ୍ଟ୍ରାନ୍ସରେ ଷଷ୍ଠ ଟପର ହେଲେ ଭୁବନେଶ୍ୱର ଆଦିତ୍ୟ ମିଶ୍ର। ଜେଇ ଆଡଭାନ୍ସରେ Rohit Jena Kharagpur region topper. IIM campus ପ୍ରସଙ୍ଗ, 25ରେ ସମ୍ବଲପୁର ଆସିବ କେନ୍ଦ୍ରୀୟ ଅନୁଧ୍ୟାନକାରୀ କମିଟି। ଆବଶ୍ୟକ ଭିତ୍ତିଭୂମି ଅଛି କି ନାହିଁ ଦେଖିଲା ପରେ ଦେବ ଚୂଡ଼ାନ୍ତ ରିପୋର୍ଟ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ଚାଞ୍ଚଲ୍ୟକର ବୟାନ, କହିଲେ ଭବିଷ୍ୟତରେ ଦେଶରେ ପୁଣି ଥରେ ଏମର୍ଜେନ୍ସି ଲାଗୁକୁ ଏଡ଼ାଇ ହେବନି। ଏବଂ କାଲିଠାରୁ ଇସଲାମ ଧର୍ମର ପବିତ୍ର ରମଜାନ ମାସ ସାରା ରଖିବେ ରୋଜା, ଦିନକୁ ପଢ଼ିବେ 5 ଥର ନମାଜ। ଆଜି ସ୍ୱତନ୍ତ୍ର ନମାଜ ବା ତରାବି। ସମ୍ପୂର୍ଣ୍ଣ ଖବର ଦେଖିବା। ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନ ନୀତିରେ ଘୋର ବିଭ୍ରାଟ ଘଟିଛି। ଅନ୍ୟ ଭକ୍ତଙ୍କ ଭଳି ଏଥିରେ ମୁଁ ମଧ୍ୟ ବ୍ୟଥିତ। ଆଜି ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ବ୍ରହ୍ମ ପରିବର୍ତ୍ତନ ପ୍ରସଙ୍ଗରେ ଏମିତି ଭାଷାରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟ ସିଂହଦେବ। ସେ କହିଛନ୍ତି, କିଛି ମୁଷ୍ଟିମେୟ ସେବାୟତ ଅଛନ୍ତି ଯେଉଁମାନେ ଏଭଳି ବିଶୃଙ୍ଖଳା କରୁଛନ୍ତି, ଯେଉଁମାନଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଏପରି ହେଉଥାଇପାରେ ବୋଲି ଗଜପତି ମହାରାଜ ମତ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଶ୍ରୀମନ୍ଦିରକୁ ନେଇ ଭୋଟ ବ୍ୟାଙ୍କ ପଲିଟିକ୍ସ କରାଯିବା ଉଚିତ ନୁହେଁ। ଗଜପତି ମହାରାଜଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ କରିଛନ୍ତି ଆମ ପ୍ରତିନିଧି ରାଧାମାଧବ ମିଶ୍ର।
ମହାରାଜ, ଯୋଉ କଥା କୁହାଯାଉଛି,
ମହାପ୍ରଭୁଙ୍କର ପ୍ରତ୍ୟେକ ଭକ୍ତଙ୍କ ଭଳିଆ ଆମକୁ ମଧ୍ୟ ବ୍ୟଥିତ କରିଛି। ପରମ୍ପରାର ବ୍ୟତିକ୍ରମ ହେଲା, ପରମ୍ପରା ଭାଙ୍ଗିଲା ନାହିଁ, ପରମ୍ପରା ରହିଛି, କିନ୍ତୁ ତାର ଗୋଟେ ବହୁତ ଘୋର ବ୍ୟତିକ୍ରମ ହେଲା। ପରମ୍ପରା ଅନୁସାରେ ଯେଉଁମାନେ ଭିତରେ ରହିବା କଥା ଘଟ ପରିବର୍ତ୍ତନ ସମୟରେ ସେଇମାନେ ହିଁ ରହିବା ଉଚିତ। ଆଉ ଯଦି ଅନ୍ୟ କେହି ରହିବାକୁ ଚାହୁଁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା, ତାକୁ ଆଦୌ ଆଶ୍ରୟ ଦେବା କଥା ନୁହଁ। ତେଣୁ ବାସ୍ତବରେ କ'ଣ ହେଲା କ'ଣ ନହେଲା ସେଇଟା ଆମେ ଟିକେ ଅପେକ୍ଷା କରିବା। ମୁଖ୍ୟ ପ୍ରଶାସକଙ୍କର ସେ ଅନୁସନ୍ଧାନ ପରେ କ'ଣ ତଥ୍ୟ ବାହାରୁଛି, ସେ ତାକୁ ଏନକ୍ୱାରି କରିକି ଯାହା ଡିସିପ୍ଲିନାରୀ ଆକ୍ସନ୍ ନେବା କଥା ସେ ନେବେ। ଦଇତାମାନଙ୍କ ସହିତ ମଧ୍ୟ ମୁଖ୍ୟ ପ୍ରଶାସକ ଆଲୋଚନା କରିସାରିଛନ୍ତି। ଇଏ ଗୋଟିଏ ଛୋଟିଆ କଥା ନୁହଁ, ଇଏ ଗୋଟେ ବହୁତ ବଡ଼ କଥା ଯାହା ହେଲା। କେତେଜଣ ମୁଷ୍ଟିମେୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏ ବିଶୃଙ୍ଖଳା କରୁଛନ୍ତି। ତେଣୁ
ସେମାନଙ୍କ ଉପରେ ସରକାର ଅଙ୍କୁଶ ଲଗାଇବାରେ ବିଫଳ ହୋଇଛନ୍ତି ବୋଲି ଆପଣ ମନେ କରୁଛନ୍ତି କି?
ହୁଏତ ଯେଉଁ ବ୍ୟତିକ୍ରମ କରୁଛନ୍ତି, ବିଶୃଙ୍ଖଳା କରୁଛନ୍ତି ବ୍ୟକ୍ତି, ତାଙ୍କ ବିରୁଦ୍ଧରେ ଯେମିତି କାର୍ଯ୍ୟାନୁଷ୍ଠାନ ହେବା କଥା ହୁଏତ ଆମେ କରିପାରିନାହୁଁ। ଏଇଥିରେ ଗୋଟେ ବଡ଼ କଥା ହେଲା ଯେ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଯାହା କାର୍ଯ୍ୟ କରୁଛି ସେଥିରେ ପଲିଟିକାଲ ଇଣ୍ଟରଫିରେନ୍ସ ନ ହଉ। ଏବଂ
ରାଜନୈତିକ ହସ୍ତକ୍ଷେପ ରହୁଛି କି ଆପଣ ଅନୁଭବ କରୁଛନ୍ତି?
ଥାଇପାରେ, କାରଣ ଯଦି କୌଣସି କେହି ବ୍ୟତିକ୍ରମ କରୁଛନ୍ତି ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ପ୍ରଶ୍ନ ଉଠିବ କାହିଁକି ହେଉନାହିଁ? ୟାକୁ ଆପଣ କେମିତି ବୁଝେଇବେ? ଶ୍ରୀମନ୍ଦିର ରାଜନୀତି ଏବଂ ଆମର ରାଜନୈତିକ ଯେଉଁ ଦଳଗତ ଯେଉଁ ବିଭିନ୍ନ ତାଙ୍କ ଭିତରେ ସବୁ ରହିଛି ବାଦ ବିବାଦ, ତାର ଉର୍ଦ୍ଧ୍ୱରେ ଶ୍ରୀମନ୍ଦିର ହେଉଛନ୍ତି ସମସ୍ତଙ୍କର ଏବଂ ସମସ୍ତ ରାଜନୈତିକ ଦଳଙ୍କର ଏବଂ ସମସ୍ତ ରାଜନୈତିକ ନେତାଙ୍କର। ଶ୍ରୀମନ୍ଦିରକୁ ନେଇକି କୌଣସି ରାଜନୀତି ବା ଭୋଟ ବ୍ୟାଙ୍କ ପଲିଟିକ୍ସ କରିବାଟା ଆଦୌ ଉଚିତ ନୁହଁ। ଯେ ମହାପ୍ରଭୁ ଦେଖେଇବାକୁ ଚାହୁଁଛନ୍ତି, ଦେଖ ମୋର କ'ଣ ସ୍ଥିତି ହେଲାଣି, ମୋର ଯେଉଁ ଇଏ ଯେଉଁ ବହୁତ ନିଜର କାର୍ଯ୍ୟକ୍ରମ, ଅନ୍ତରର କାର୍ଯ୍ୟକ୍ରମ ବର୍ତ୍ତମାନ ସେଇଥିରେ ବି ଏଇଭଳିଆ ବର୍ତ୍ତମାନ ଘଟିଲାଣି। ତେଣୁ ଅବିକା କ'ଣ ଉଠିବ ନାହିଁ, ଅବିକା କ'ଣ ପୁଣି ଶୋଇକି ରହିବ? ଏଇଟା ହେଉଛି ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କ ବାର୍ତ୍ତା ବୋଲି ମୁଁ ବୁଝିବି।
ପୁରୀ ଗଜପତି ମହାରାଜଙ୍କର ଏହି ସ୍ୱତନ୍ତ୍ର ସାକ୍ଷାତକାର ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରିବେ ଆଜି ରାତି 8ଟା ନ୍ୟୁଜ୍ ଆଟ୍ 8 ବୁଲେଟିନ୍ରେ। ଏପଟେ ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଲିଖିତ ଭାବେ ଜଣାଇଛନ୍ତି ପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ। ଗୁପ୍ତ ନୀତି ବେଳେ ଭିତରକୁ ଯିବାକୁ ଜିଦ୍ ଧରିଥିବା କେତେକ ଦୈତାପତି ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ପୁରା ଘଟଣାକୁ ନେଇ ରାଜନୀତି ତେଜିବାରେ ଲାଗିଛି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଡ଼ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ପତ୍ର। ଏଥିରେ ହଳଧର ସ୍ପଷ୍ଟ ଲେଖିଛନ୍ତି, ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନ ବେଳେ କିଛି ଦୈତାପତି ନିୟମ ଉଲ୍ଲଂଘନ କରିବା ସହ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଗୁପ୍ତ ନୀତି ବେଳେ କେତେକ ଦୈତାପତି ନିୟମ ନ ମାନି ଭିତରକୁ ଯିବାକୁ ଚେଷ୍ଟା କରିଥିଲେ। ସେ ଏହାର ପ୍ରତିବାଦ କରିବାରୁ ସେମାନେ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏହି କାରଣରୁ ବ୍ରହ୍ମ ପରିବର୍ତ୍ତନ ନୀତିରେ ବିଳମ୍ବ ଘଟିଲା ବୋଲି ହଳଧର ଲେଖିଛନ୍ତି। ତେବେ ଏହି ଚିଠିରେ ସେ କାହାର ନାଁ ଉଲ୍ଲେଖ କରିନାହାନ୍ତି।
ମିସବିହେଭ୍ କଲେ, ଗାଳି ଗୁଲଜ କରିଥିଲେ, ଡେଇଁକିରି ଆଗକୁ ପଳେଇବା ଆଉ ଜବରଦସ୍ତି ପଶିଯିବା, ଏମିତି ସବୁ ଠେଲାପେଲା ହେବାରୁ ବର୍ତ୍ତମାନ ଆମେ ଆଉ ସେଠି କିଛି କରିପାରିଲୁନି।
ନବକଳେବର ଭିତ୍ତିଭୂମି ଅନୁଧ୍ୟାନ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ଏହି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ସରକାର ଏହାକୁ ଗୁରୁତର ସହ ବିଚାର କରୁଥିବା କହିଛନ୍ତି।
ବ୍ରହ୍ମ ପରିବର୍ତ୍ତନକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ସେଥିରେ ଆମେ ଗଭୀର ଭାବରେ, ମୁଁ ବ୍ୟକ୍ତିଗତ ଭାବରେ ଗଭୀର ଭାବରେ ମର୍ମାହତ ଏବଂ ଏହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଦୈତାପତି ନିଜକୁ ରିପୋର୍ଟ ତଲବ କରିଛନ୍ତି। ଅପେକ୍ଷା କରାଯାଉଛି, ସେଇ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତର ଭାବରେ ବିଚାର କରୁଛନ୍ତି।
ଏପଟେ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ନେଇ ରାଜନୀତି ତେଜିବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗୁପ୍ତ ନୀତିର ଆଳ ଦେଖାଇ ସରକାର ନିଜ ଦାୟିତ୍ୱରୁ ମୁହଁ ବୁଲାଇ ପାରିବେ ନାହିଁ। ପିସିସି ସଭାପତି କହିଛନ୍ତି, ସରକାରଙ୍କ ବେପରୁଆ ମନୋଭାବ ଯୋଗୁଁ ଏମିତି ଘଟଣା ଘଟିଲା। ବିଜେଡି ଏହାର ଜବାବ ରଖିଛି।
ନବକଳେବର ସୁଚାରୁ ରୂପେ ପରିଚାଳନା କରିବା ପାଇଁ ୟାର ମୂଳ ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ତାଙ୍କ ଦାୟିତ୍ୱରୁ ସିଏ ମୁହଁ ବୁଲେଇ ପାରିବେନି। ମୁଁ ଆଜି ଗୋଟେ ଦୁଇଟା ନ୍ୟୁଜ୍ ଦେଖୁଥିଲି ଯେ ଆମେ ଗୁପ୍ତ ଅଞ୍ଚଳରେ ଆମେ କ'ଣ କରିପାରିଥାନ୍ତୁ। ଏ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ।
4 ବର୍ଷ ଧରି ୟାକୁ ଏତେ ଗୁରୁତ୍ୱ ଦେଉଥିବା କହୁଥିବା ସରକାର ତାକୁ ଅତ୍ୟନ୍ତ ବେପରୁଆ ଭାବରେ ପରିଚାଳନା କରିଛନ୍ତି, ଯେଉଁପାଇଁ ଏଭଳି ଅଭାବନୀୟ ଘଟଣା ଘଟିଲା।
ମନ୍ଦିର ପ୍ରଶାସକ ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ମାନେ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ଆସିଲା ପରେ ଇନକ୍ୱାରୀରେ ଯାହା ନା ଆସିବ, ଯିଏ ଆସିବ, ଯନ୍ତ୍ରୀ ମନ୍ତ୍ରୀ ତନ୍ତ୍ରୀ ଯିଏ ହେଉ, ନବୀନ ପଟ୍ଟନାୟକ ସରକାର ସମୟରେ କିଏ ଦୋଷ କରିକିରି କାହାକୁ କୌଣସି କାହାକୁ ଦୋଷକୁ କେବେ ଘଣ୍ଟ ଘୋଡ଼ାଇ ଦିଆଯାଏ ନାହିଁ।
ଭୁବନେଶ୍ୱରରୁ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଶେଷରେ ଧରାପଡ଼ିଛି ଲେଡି ଡନ୍। ଭୁବନେଶ୍ୱର ଏକ ବସ୍ତିରେ ପୋଲିସ ଉପରେ ହୋଇଥିବା ଆକ୍ରମଣ ଘଟଣାରେ କମିଶନରେଟ୍ ପୋଲିସ ଗିରଫ କରିଛି ଲେଡି ଡନ୍ ଶୈଳ ରଣସିଂ ଓ ତା ସହଯୋଗୀଙ୍କୁ। ଜେଲ୍ ପାଚେରୀଠାରୁ 10 ମିଟର ବାହାରେ ରହୁଥିବା ଏହି ଅଭିଯୁକ୍ତ ଏବେ ଜେଲ୍ର ଚାରିକାନ୍ଥ ଭିତରେ।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, 10ଟି ମାମଲା। 2006ରୁ 9 ବର୍ଷ ଧରି ଚଳାଇ ଆସିଥିଲା ଗୁଣ୍ଡାରାଜ। ପୁରା ପରିବାର ନାଁରେ ଅପରାଧ ରେକର୍ଡ। ଗତ 8 ତାରିଖରେ ଚିତ୍ର ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଥିଲା। ସାମ୍ନାକୁ ଆସିଥିଲା ଲେଡି ଡନ୍ର ଚେହେରା। 10 ଦିନ ଧରି ପୋଲିସ ସହ ଲୁଚକାଳି ଖେଳ ପରେ ଶେଷରେ ପୁରା ପରିବାର ସହ ଧରାପଡ଼ିଛି ଶୈଳ ରଣସିଂ। ଝିଅ ପିଙ୍କି ଓରଫ ପୂଜା ରଣସିଂ, ଜ୍ୱାଇଁ କରଣ ପୂଜା ପଣ୍ଡା, ପୁଅ ଜିତୁ ଓରଫ ଟୁଟୁ ରଣସିଂ ଏବଂ ଜଣେ ନାବାଳିକା। ମୋବାଇଲ ଟ୍ରାକିଂ କରି ଏମାନଙ୍କ ପାଖରେ ପହଞ୍ଚିଥିଲା ପୋଲିସ।
କମ୍ପ୍ଲିଟ୍ ଇମ୍ପ୍ରେସନ୍ ଦେଇଥିଲେ ଯେ ଏମାନେ ଗୋଟେ ଓପେରା ପାର୍ଟିର ମେମ୍ବର, ସେମାନେ ଗୋଟେ ମେଲୋଡି ଆର୍ଟିଷ୍ଟ ଅଛନ୍ତି ଆଉ ସେଇ ଆକାରରେ ଏମାନେ ଲୁଚିକିରି ରହୁଥିଲେ। ଆମର ସୋର୍ସ ଇନଫର୍ମେସନ୍ ପାଇବା ପରେ ପୁଲିସ ଗଠନ ପାର୍ଟିକୁ ପଠାଗଲା ସେଠି, ଆଉ ତାପରେ ତାଙ୍କୁ ଆଜି ସକାଳେ ଆରେଷ୍ଟ କରିକିରି ଭୁବନେଶ୍ୱର ଅଣାଯାଇଛି।
ପୋଲିସକୁ ଆକ୍ରମଣ ପରେ ନିଜ ଟିମ୍ ସହ ଫେରାର ହୋଇଯାଇଥିଲା ଶୈଳ। ବାଲେଶ୍ୱର ଜିଲ୍ଲା ସୋରର କେଶପୁରରେ ମେଲୋଡି ଆର୍ଟିଷ୍ଟର ପରିଚୟ ଦେଇ ଏମାନେ ରହୁଥିଲେ ଏକ ଭଡ଼ା ଘରେ। ହେଲେ ଟଙ୍କା ସରିବା ପରେ ବୁଦ୍ଧି ହଜି ଯାଇଥିଲା। ସମ୍ପର୍କୀୟଙ୍କୁ ଫୋନ ଯୋଗେ ଟଙ୍କା ପାଇଁ କହିବା ପରେ ପୋଲିସ ପାଇଥିଲା ସୂଚନା। ଗୁରୁବାର ସକାଳେ କମିଶନରେଟ ପୋଲିସ କେଶପୁରରେ ରେଡ୍ କରି ଧରିଥିଲା ପୁରା ଟିମ୍କୁ।
କଙ୍ଗାରୁ କୋର୍ଟ ଆମେ କରିନୁ ଆଜ୍ଞା, ଆମକୁ ନାଁ ଦେଇଛନ୍ତି ଲକ୍ଷ୍ମୀସାଗର ଥାନା। ଆମ କୋର୍ଟ କିଛି ନାହିଁ ଆଜ୍ଞା, ଆମେ ସାଧା ସିଧା ଜୀବନ।
ସାର୍, ସିଏ ତ ବାଡ଼ାବାଡ଼ି କରି ସାର୍ ଆମକୁ ଛିନଛତ୍ର କରିକି ଆମକୁ ଡର ଭୟରେ ରଖିଥିଲା। ଆଉ ସିଏ ଆଜି କିନ୍ତୁ ଠାକୁରଙ୍କ ଦ୍ୱାରୁ ସେ ଧରା ପଡ଼ିଛି।
ସେ ଯେଉଁ ଭୁଲ କରିଛି ସାର୍, ତାକୁ କଡ଼ା ଗଣ୍ଡା ଶାସ୍ତି ଦିଆଯାଉ। ମୁଁ ଏତିକି କହିବାକୁ ଚାହୁଁଛି। ଯେତିକି ସିଏ ଆମକୁ କରିଦେଇ ସାରେ, ବାପା ବୋଉ ଭାଇ ଭଉଣୀ ସମସ୍ତେ ବାଡ଼େଇକି ଛିନଛତ୍ର କରିକି ଆମକୁ ସବୁ ମାନେ ଇଏ କରି ରଖିଛି, ତାକୁ କଡ଼ା ଗଣ୍ଡା ଶାସ୍ତି ପୁରା ଦିଆଯାଉ। ମାନେ ଯେତିକି ସେ ଯାହା କରିଦେଇଛି ଆମଠୁ ତାକୁ ଡବଲ ଦିଆଯାଉ।
ଏ ଘଟଣାରେ ଏପର୍ଯ୍ୟନ୍ତ 8 ଜଣ ଗିରଫ ହେଲେ, ଆଉ 5 ପ୍ରମୁଖ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତି ଓ ଅରିନ୍ଦମ ଦାସ, ଓଟିଭି।
ଠିକା କାମକୁ କେନ୍ଦ୍ର କରି ଭୁବନେଶ୍ୱର ପାତ୍ରପଡ଼ାରେ ଆଜି ଜଣେ କଣ୍ଟ୍ରାକ୍ଟରଙ୍କୁ ହତ୍ୟା କରାଯାଇଛି। ତାଙ୍କ ନାଁ ଦିଲୀପ ନାୟକ। ଆଉ ଜଣେ ଠିକାଦାରଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରଥମେ ଦୁଇ ଗୋଷ୍ଠୀ ଭିତରେ କଥା କଟାକଟି ପରେ ମାରପିଟ ଓ ଶେଷରେ ଗୁଳି ଚାଲିଥିଲା। ପାତ୍ରପଡ଼ା ଅଞ୍ଚଳର ରାଜୁ ବାରିକ ନାମକ ଜଣେ କଣ୍ଟ୍ରାକ୍ଟର ଏକ କନଷ୍ଟ୍ରକ୍ସନ କାମର ଠିକା ନେଇଥିଲେ। ସେ କାମ ନ କରିବାରୁ ଏହାକୁ ଶମ୍ଭୁ ନାମକ ଅନ୍ୟ ଜଣେ ଠିକାଦାରଙ୍କୁ ଦିଆଯାଇଥିଲା। ତେବେ ଆଜି ତାଙ୍କ ସହଯୋଗୀ ଦିଲୀପ କାମ ଆରମ୍ଭ କରିବା ବେଳକୁ ରାଜୁ ଏହାକୁ ବିରୋଧ କରିଥିଲେ। ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଅଭିଯୁକ୍ତ ରାଜୁ ଓ ତାଙ୍କ ସହଯୋଗୀ ଫେରାର ଅଛନ୍ତି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ସେ ଲୋକଙ୍କୁ ଚିହ୍ନିଛୁ, ଆମ ଗାଁ ଲୋକ ଆମେ ଚିହ୍ନୁ ଆଜ୍ଞା, ଆମେ ଚିହ୍ନିଛୁ। ଆଉ କେବଳ ଯେତେବେଳେ ହକୁ ମାର ମାର ବୋଲିକି କହିଲେ, ଇଏ ଜୟାଟା ବଢ଼େଇଦେଲା ରାଜ ହାତକୁ, ସେ ବନ୍ଧୁକଟା ବଢ଼େଇଦେଲା ଯୋଉ ନା, ସେ ତ ଫଟକିନି ଟିପିଦେଲା, ସେ ସାଙ୍ଗେ ସାଙ୍ଗେ ପଡ଼ିଗଲା।
ଆଉ ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଯେ ଗୋଟେ ଜାଗାରେ କାମକୁ ନେଇକରି ତାଙ୍କର ଭିତରେ ଡିସ୍ପ୍ୟୁଟ୍ ଥିଲା, ତାକୁ ନେଇକରି ଏଇଟା ହେଇଛି। ତ ପ୍ରିଭିୟସ୍ ଏନିମିଟି ବି ଥାଇପାରେ, ସେଇଟା ବି ଆମେ ଦେଖୁଛୁ। ତ ତାଙ୍କ ଭିତରେ ଆଗରୁ କେବେ ଏନିମିଟି ଥିଲା କି କୌଣସି ପ୍ରକାର ଗଣ୍ଡଗୋଳ ଥିଲା କି, ସେଇ ଏଙ୍ଗଲଟା ବି ଆମେ ଦେଖୁଛୁ। ଅନ୍ୟାନ୍ୟ ଲୋକ ବି ଅଛନ୍ତି ଆମର ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ ବି ଆମେ ଆକାଉଣ୍ଟକୁ ନେବୁ। ତାପରେ ଏଫଆଇଆର୍ ଲଜ୍ ହେଲା ପରେ ଏଫଆଇଆର୍କୁ ବି ଆମେ ଅଧ୍ୟୟନ କରିବୁ। ଏସବୁକୁ ନେଇକରି ତଦନ୍ତ କଲା ପରେ ଜଣାପଡ଼ିବ। ନା, ବର୍ତ୍ତମାନ ତ ଗୋଟେ ରାଉଣ୍ଡ ସେଠି ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ରାଉଣ୍ଡ ଫାୟାର ହେଇଛି।
ବିଜେପିର ମିଶନ 2017 ପଞ୍ଚାୟତ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଏବେଠୁ କସରତ ଆରମ୍ଭ କରିଛି ବିଜେପି। ଆଜି ଭୁବନେଶ୍ୱରରେ 2014 ନିର୍ବାଚନର ସୈନିକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ରାମଲାଲ। ଏପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇ ପ୍ରାଥମିକ ସଦସ୍ୟ ହୋଇଛନ୍ତି।
ବିଧିବଦ୍ଧ ଭାବେ ଗିରିଧରଙ୍କ ମୁଣ୍ଡରେ ଲାଗିଲା ପଦ୍ମ ଟୋପି, କାନ୍ଧରେ ପଡ଼ିଲା ଦଳୀୟ ଉତ୍ତରୀୟ। ଦୁଇ କେନ୍ଦ୍ରମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ରାମଲାଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଗମାଙ୍ଗୋ। ପୁଅ ଶିଶିର ଓ ଅବିଭକ୍ତ କୋରାପୁଟର ଦୁଇ କଂଗ୍ରେସ ନେତା ବି ଦଳରେ ମିଶିଛନ୍ତି। ମିଶ୍ରଣ ପର୍ବ ପରେ ହିଁ ନିଜ ମୋବାଇଲରୁ ମିସ୍କଲ୍ କରି ଦଳର ପ୍ରାଥମିକ ସଦସ୍ୟ ହୋଇଛନ୍ତି ଗିରିଧର। କହିଛନ୍ତି, ତାଙ୍କ ପାଇଁ ଦଳ ନୂଆ, କିନ୍ତୁ ନେତା ପୁରୁଣା।
ଦଳ ମୋ ପାଇଁ ନୂଆ, କିନ୍ତୁ ନେତାମାନେ ନୂଆ ନୁହନ୍ତି, ସବୁ ପୁରୁଣା। ସେଥିପାଇଁ କାମ କରିବାରେ କିଛି ଅସୁବିଧା ହେବନି। କଂଗ୍ରେସର ଭବିଷ୍ୟତ କ'ଣ ହେବ ନ ହେବ କଂଗ୍ରେସ ନେତାମାନେ କହିବେ, କିନ୍ତୁ ଯେହେତୁ ବିଜେପିରେ ଅଲରେଡ଼ି ଜଏନ୍ କରିସାରିଛି, ବିଜେପିର ଭବିଷ୍ୟତ ଭଲ ରହିବ। ମୁଁ ଦଳ ଭିତରେ ମୁଁ ରହିଲି, ଦଳ ଭିତର ଆଦର୍ଶ ନୀତିକୁ ମାନି ଚାଲିବି।
ଏପଟେ 2014 ଯୁଦ୍ଧର ସୈନିକଙ୍କୁ ଡକାଇ 2017 ପାଇଁ ରଣନୀତି କରିଛି ବିଜେପି। ଦୁଇଟି ଅଧିବେଶନରେ ଦଳର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଏମାନଙ୍କୁ ସଂଗଠନ ମଜବୁତ କରିବାର ମନ୍ତ୍ର ଶିଖାଇଛନ୍ତି। 2017 ପଞ୍ଚାୟତ ଓ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ କିଛି ସ୍ଥାନୀୟ ପ୍ରସଙ୍ଗ ସହ ବିଜୁଳି, ପାଣି, ମେଡିକାଲ ଓ ଆଇନ ଶୃଙ୍ଖଳା ପରି ପ୍ରସଙ୍ଗକୁ ନେଇ ଦଳ ରାସ୍ତାକୁ ଓହ୍ଲାଇବ।
ଚାରି ପାଞ୍ଚଟି ପ୍ରଶ୍ନ ଆଲୋଚନା ହେଇଛି। ଗୋଟିଏ ହେଉଛି ଲ ଆଣ୍ଡ ଅର୍ଡର ସମସ୍ୟା, ବିଜୁଳି ସମସ୍ୟା, ପିଇବା ପାଣିର ସମସ୍ୟା, ଡାକ୍ତରଖାନାର ସମସ୍ୟା। ଏ ପାଞ୍ଚ ଛଅଟି ସମସ୍ୟାକୁ ଭାରତୀୟ ଜନତା ପାର୍ଟି ପ୍ରାଧାନ୍ୟ ଦେଇ, ଗୁରୁତ୍ୱ ଦେଇକରି ଆଗାମୀ ଦିନର କାର୍ଯ୍ୟକ୍ରମ ତିଆରି କରିବା ପାଇଁ ଚାହେଁ।
ବୈଠକରେ ନବକଳେବର ବିଭ୍ରାଟକୁ ନିନ୍ଦା କରି ଦଳ ରାଜ୍ୟ ସରକାରଙ୍କ ବିରୋଧରେ ଏକ ପ୍ରସ୍ତାବ ଆଗତ କରିଛି। ଏଥିସହ ଧାନ ଓ ଡାଲିର ସହାୟକ ମୂଲ୍ୟ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ସପକ୍ଷରେ ଧନ୍ୟବାଦ ପ୍ରସ୍ତାବ ଆଣିଛି। ସଦସ୍ୟ ସଂଗ୍ରହ ଅଭିଯାନରେ ଦଳକୁ ଆସିଥିବା 32 ଲକ୍ଷ ପ୍ରାଥମିକ ସଦସ୍ୟଙ୍କ ପାଖରେ ପହଞ୍ଚିବା ପାଇଁ ଆସନ୍ତା 23ରୁ 6 ତାରିଖ ପର୍ଯ୍ୟନ୍ତ ମହାସମ୍ପର୍କ ଅଭିଯାନକୁ ଜୋରଦାର କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏକାଥରେ ଜାତୀୟ ସ୍ତରରେ ଓଡ଼ିଶାର ଦୁଇ ଜଣ ଟପର। ଆଜି ଗୋଟିଏ ଦିନରେ ପ୍ରକାଶ ପାଇଛି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରେଜଲ୍ଟ। ଏମ୍ସ ଏଣ୍ଟ୍ରାନ୍ସରେ ଭୁବନେଶ୍ୱର ଆଦିତ୍ୟ ମିଶ୍ର ଷଷ୍ଠ ରାଙ୍କ ରଖି ଟପର ହୋଇଥିବା ବେଳେ ଜେଇ ଆଡଭାନ୍ସରେ ରୋହିତ ଜେନା ଖଡ଼ଗପୁର ରିଜିୟନରେ ଟପର ହୋଇଛନ୍ତି।
ଏମ୍ସ ଏଣ୍ଟ୍ରାନ୍ସ ଫଳ ପ୍ରକାଶ ପରେ ଭୁବନେଶ୍ୱରର ଆଦିତ୍ୟ ମିଶ୍ରଙ୍କ ଘରେ ଖୁସି। ଷଷ୍ଠ ର୍ୟାଙ୍କରେ ରହି ଆଦିତ୍ୟ ଅଲ୍ ଇଣ୍ଡିଆ ଟପର ତାଲିକାରେ ସ୍ଥାନ ପାଇଛନ୍ତି। ଏମ୍ସ ଭଳି ସର୍ବଭାରତୀୟ ଶିକ୍ଷାନୁଷ୍ଠାନରେ ଆଡମିସନ ପାଇଁ ଏଭଳି ର୍ୟାଙ୍କ ରଖିବାରେ ଆଦିତ୍ୟ ହେଉଛନ୍ତି ଓଡ଼ିଶାର ପ୍ରଥମ।
ଦେଶର 7ଟି ଯାକ ଏମ୍ସରେ ଥିବା 672ଟି ଏମବିବିଏସ୍ ସିଟ୍ ପାଇଁ ଏ ବର୍ଷ ପରୀକ୍ଷା ଦେଇଥିଲେ 2 ଲକ୍ଷ ଛାତ୍ରଛାତ୍ରୀ। ଏଥିରୁ ଯୋଗ୍ୟ ହୋଇଛନ୍ତି 2250 ଜଣ। ଷଷ୍ଠ ସ୍ଥାନରେ ଥିବା ଆଦିତ୍ୟ ଦିଲ୍ଲୀ ଏମ୍ସରେ ଆଡମିସନ ପାଇଁ ଲକ୍ଷ୍ୟ ରଖିଛନ୍ତି।
ତାହେଲେ ବହୁତ ଖୁସି ଲାଗିଥିଲା ଯେତେବେଳକୁ ଆସିଥିଲା ରେଜଲ୍ଟ। ଯାହା ହାର୍ଡୱାର୍କ କରିଥିଲୁ ତାର ଠିକ୍ ରେଜଲ୍ଟ ଆସିଲାଠୁ ଆହୁରି ବେଶୀ ଖୁସି ଲାଗିଥିଲା। ଅବଭିୟସଲି ଏମ୍ସ ଦିଲ୍ଲୀ, ସେଇଟା ଟପ୍ ମୋଷ୍ଟ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆର। ତାହେଲେ ସେଇଠି ପଢ଼ିବାର ଇଚ୍ଛା ଥିଲା ପ୍ରଥମରୁ, ତାହେଲେ ସେଇଠି ହିଁ ପଢ଼ିବି ଆଉ।
ସେ ତ ବହୁତ ପରିଶ୍ରମ କରୁଥିଲା। ଆମେ ବହୁତ ହୋପଫୁଲ୍ ଥିଲୁ କି ହିଲ୍ ବି ଥ୍ରୁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ମୋ ଶାଶୁ ଶ୍ୱଶୁର, ବାପା ମା ତାକୁ ସମସ୍ତେ ବହୁତ ଭଲ ପାଆନ୍ତି, ସମସ୍ତେ ତା ପାଇଁ ପ୍ରେ କରୁଥିଲେ।
ସେହିପରି ମିଶନ ଆଇଆଇଟିରେ ବାଜି ମାରିଛନ୍ତି ଭୁବନେଶ୍ୱରର ରୋହିତ ଜେନା। ଦେଶର 16ଟି ଆଇଆଇଟି ଏବଂ ଆଇଏସ୍ଏମ୍ ଧାନବାଦରେ ଆଡମିସନ ପାଇଁ ଅନୁଷ୍ଠିତ ଜେଇ ଆଡଭାନ୍ସରେ ରୋହିତ ଖଡ଼ଗପୁର ରିଜିଅନରେ ଟପର ହୋଇଛନ୍ତି। ଏହି ପରୀକ୍ଷା ଦେଇଥିବା ଦେଶର 1,20,000 ଛାତ୍ରଛାତ୍ରୀଙ୍କ ଭିତରୁ କୃତକାର୍ଯ୍ୟ ହୋଇଛନ୍ତି 23,407 ଜଣ ଛାତ୍ର ଏବଂ 3,409 ଜଣ ଛାତ୍ରୀ। ରେଜଲ୍ଟକୁ ନେଇ ରୋହିତ ସମ୍ପୂର୍ଣ୍ଣ ଖୁସି।
ମୁଁ ତ ଜାଣିଥିଲି ଏକ୍ଜାମ୍ ଭଲ ହେବ, କିନ୍ତୁ ମୁଁ ଆଉ ଏକ୍ସପେକ୍ଟ କରିନଥିଲି କି ଜୋନାଲ ଟପର ଯାଏଁ ପହଞ୍ଚିଯିବି। ତ ଏବେ ତ ମୋତେ ବହୁତ ଖୁସି ଲାଗୁଛି ଆଉ ମାନେ ବହୁତ ଏକ୍ସାଇଟେଡ଼ ଅଛି ମୁଁ, ଆଉ ଟପ୍ 100ରେ ବି ଆସିଯାଇଛି।
ଏମ୍ସ ଆଡମିସନ ପାଇଁ ଆସନ୍ତା ଜୁଲାଇ 8 ତାରିଖରୁ କାଉନସେଲିଂ ଆରମ୍ଭ ହେବ। ସେହିପରି ଜୁନ୍ 26ରୁ ଆରମ୍ଭ ହେବ ଆଇଆଇଟି ନାମଲେଖା ପାଇଁ କାଉନସେଲିଂ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଆଇଆଇଏମ୍ର ସ୍ଥାୟୀ ଓ ଅସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ସମ୍ପର୍କରେ ଅନୁଧ୍ୟାନ ପାଇଁ ଆସନ୍ତା 25 ତାରିଖରେ ସମ୍ବଲପୁର ଆସିବ କେନ୍ଦ୍ରୀୟ ଅନୁଧ୍ୟାନକାରୀ କମିଟି। ଏହା ସ୍ଥାୟୀ ଓ ଅସ୍ଥାୟୀ କ୍ୟାମ୍ପସ ପାଇଁ ରାଜ୍ୟ ସରକାର ସମ୍ବଲପୁରରେ ଚିହ୍ନଟ କରିଥିବା ସ୍ଥାନରେ ଆବଶ୍ୟକ ଭିତ୍ତିଭୂମି ଅଛି ନା ନାହିଁ ତାହା ଦେଖିବେ। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ଆସୁଥିବା ଏହି ଟିମ୍ରେ 4 ଜଣ ସଦସ୍ୟ ରହିବେ। ଏଥିରେ ଓଡ଼ିଶାର 2 ଜଣ ସଦସ୍ୟ ରହିବେ। ଏମାନେ ହେଲେ ସିପିଡବ୍ଲ୍ୟୁଡି ମୁଖ୍ୟଯନ୍ତ୍ରୀ ଉମେଶ ମିଶ୍ର ଏବଂ ନିଯୁକ୍ତି ଓ ବୈଷୟିକ ସଚିବ ଅସିତ ତ୍ରିପାଠୀ। ଭିତ୍ତିଭୂମି ଅନୁଧ୍ୟାନ ପରେ କମିଟି କେନ୍ଦ୍ରକୁ ରିପୋର୍ଟ ଦେବ। ଏହାପରେ କ୍ୟାମ୍ପସ ପ୍ରତିଷ୍ଠା ସମ୍ପର୍କରେ କେନ୍ଦ୍ର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ।
ଏବଂ ଏ ସେଣ୍ଟ୍ରାଲ ଟିମ୍ ଚଳିତ ମାସ 25 ତାରିଖ ଦିନ ସମ୍ବଲପୁର ଗସ୍ତରେ ଆସିବେ। ସୁଟେବୁଲ୍ ସାଇଟ୍ ଆମେ ଯାହା ଯାହା ଲୋକେସନ୍ ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବିତ ଲୋକେସନ୍ ଗୁଡ଼ିକ ସେମାନେ ଦେଖିବେ ଏବଂ ତାଙ୍କର ମତାମତ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଭବିଷ୍ୟତରେ ଦେଶରେ ପୁଣି ଥରେ ଏମର୍ଜେନ୍ସି ଲାଗୁ ହେବାର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ଏକ ଇଂରାଜୀ ଖବରକାଗଜକୁ ସାକ୍ଷାତକାର ଅବସରରେ ଏଭଳି ବୟାନ ଦେଇ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ।
ଆସନ୍ତା ଜୁନ୍ 25ରେ ଦେଶରେ ଏମର୍ଜେନ୍ସି ଲାଗିବା ଘଟଣାକୁ ପୂରିବ 40 ବର୍ଷ। ତେବେ ତା ପୂର୍ବରୁ ଏମର୍ଜେନ୍ସି ପ୍ରସଙ୍ଗରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ବୟାନ ସୃଷ୍ଟି କରିଛି ହଟଚମଟ। ଇଂରାଜୀ ଖବରକାଗଜ ଦି ଇଣ୍ଡିଆନ୍ ଏକ୍ସପ୍ରେସକୁ ଏକ ସାକ୍ଷାତକାର ଦେଇ ଆଡଭାନୀ କହିଛନ୍ତି, ଭବିଷ୍ୟତରେ ପୁଣି ଏମର୍ଜେନ୍ସି ଲାଗୁ ହେବା ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ଦେଶର ରାଜନୈତିକ ବ୍ୟବସ୍ଥା ଏବେ ବି ଏମର୍ଜେନ୍ସି ଭଳି ସ୍ଥିତିର ମୁକାବିଲା ପାଇଁ ପୂରା ପ୍ରସ୍ତୁତ ନୁହେଁ। ଭବିଷ୍ୟତରେ ନାଗରିକ ଅଧିକାର ଗୁରୁତ୍ୱ ହରାଇବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସାମ୍ବିଧାନିକ ଓ ଆଇନଗତ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ବର୍ତ୍ତମାନ ସମୟରେ ଗଣତନ୍ତ୍ରକୁ ଦବାଇବା ଭଳି ଶକ୍ତି ରହିଛି ବୋଲି ସେ କହିଛନ୍ତି। ଆଡଭାନୀ ଆହୁରି ମଧ୍ୟ କହିଛନ୍ତି, 1975-77ର ଜରୁରୀକାଳୀନ ସ୍ଥିତି ପରେ ଏପରି କୌଣସି ପଦକ୍ଷେପ ନିଆଯାଇନି ଯେଉଁଥିରୁ ଭରସା ଆସିବ ଯେ ନାଗରିକ ଅଧିକାରକୁ ପୁଣି ଥରେ ଧ୍ୱଂସ କରିବା କିମ୍ବା ଦବାଇ ଦେବାକୁ ପୁନର୍ବାର ଚେଷ୍ଟା କରାଯିବ ନାହିଁ। ଏମିତି କରିବା ସହଜ ନୁହେଁ, କିନ୍ତୁ ଏମର୍ଜେନ୍ସି ସ୍ଥିତି ପୁଣି ଥରେ ଯେ ନ ଆସିବ କହିହେବ ନାହିଁ। 2015ରେ ମଧ୍ୟ ଭାରତରେ ସାମ୍ବିଧାନିକ ସଂରକ୍ଷଣ ଯଥେଷ୍ଟ ନୁହେଁ ବୋଲି ଆଡଭାନୀ କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ରାଜନୈତିକ ନେତୃତ୍ୱରେ ପରିପକ୍ୱତା ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ଏଥିରେ ଦୁର୍ବଳତା ଥିବାରୁ ବିଶ୍ୱାସ ରହୁନାହିଁ। ମୁଁ ପୁରା ବିଶ୍ୱାସର ସହ କହିପାରିବି ନାହିଁ ଯେ ପୁଣି ଥରେ ଏମର୍ଜେନ୍ସି ସ୍ଥିତି ଉପୁଜିବ ନାହିଁ। Bureau report, OTV.
ଆଡଭାନୀଙ୍କ ଏଭଳି ମନ୍ତବ୍ୟ ପରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଆଡଭାନୀଙ୍କ ଇସାରା କାହା ଆଡ଼କୁ। ସମସ୍ତେ ଜାଣିଛନ୍ତି କାହା ସରକାର ଚାଲିଛି, କିଏ ପ୍ରଧାନମନ୍ତ୍ରୀ ଅଛନ୍ତି। ଆଡଭାନୀ ପ୍ରଧାନମନ୍ତ୍ରୀଙ୍କ ନାଁ ନେଇନାହାନ୍ତି, କିନ୍ତୁ ଯେ କେହି ଏହି ଖବର ପଢିଛନ୍ତି ସେମାନେ ବୁଝୁଛନ୍ତି ସେ ମୋଦିଙ୍କ ସମ୍ପର୍କରେ କହିଛନ୍ତି। ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଡଭାନୀ ପ୍ରକାଶ କରିଥିବା ଉଦ୍ବେଗକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ବିହାର ପ୍ରତିଦିନ ଏହାକୁ ସାମ୍ନା କରୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏ ସମ୍ପର୍କରେ ଟ୍ୱିଟ୍ କରି ଲେଖିଛନ୍ତି, ଦିଲ୍ଲୀ ସେମାନଙ୍କ ପ୍ରଥମ ଏକ୍ସପେରିମେଣ୍ଟ କି? କମିଲା ବସ୍ ଭଡ଼ା।
ଡିଜେଲ ଦର କମିବା ପରେ ବସ୍ ଭଡ଼ା କିଲୋମିଟର ପିଛା 1ରୁ 2 ପଇସା ହ୍ରାସ ପାଇଛି। ବସ୍ ଭଡ଼ା ନିର୍ଦ୍ଧାରଣ ପାଇଁ ଅଟୋମେଟିକ୍ ମେକାନିଜିମ୍ ବ୍ୟବସ୍ଥା ଲାଗୁ ହେବା ପରେ ପ୍ରଥମ ଥର ଲାଗି ହ୍ରାସ ପାଇଛି ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା 61 ପଇସାରୁ 60 ପଇସା ହୋଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା 64ରୁ 63 ପଇସା ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା 86ରୁ 84 ପଇସା ଓ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 7 ପଇସାରୁ 1 ଟଙ୍କା 5 ପଇସାକୁ କମିଛି। ଗତ 15 ତାରିଖରେ ଡିଜେଲ ଦର ଲିଟର ପିଛା 1 ଟଙ୍କା 35 ପଇସା ହ୍ରାସ ପାଇଥିଲା। ଏବର୍ଷ ଏମ୍ସିଏଲ୍ 14% ଅଧିକ ଅର୍ଥାତ୍ 150 ମିଲିୟନ ଟନ୍ କୋଇଲା ଉତ୍ପାଦନ କରିବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ। ଏମ୍ସିଏଲ୍ର ମୋଟ 11ଟି କୋଇଲା ଖଣିର ସମସ୍ୟା ବାବଦରେ ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ସେ ଆଲୋଚନା କରିଛନ୍ତି। ସେହିଭଳି କୋଇଲା ପରିବହନ ପାଇଁ ଝାରସୁଗୁଡ଼ା ବରପାଲି ରେଲୱେ ଲାଇନ୍ କାମ ଆସନ୍ତା ବର୍ଷ ସୁଦ୍ଧା ସରିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ସଚିବ। ଅନ୍ୟପକ୍ଷରେ ଓପିଟିସିଏଲ୍କୁ ଛେଣ୍ଡିପଦା କୋଲ୍ ବ୍ଲକ ଦେବାକୁ ରାଜ୍ୟ ସରକାର କରିଥିବା ସୁପାରିଶ ଏବେ ବି କେନ୍ଦ୍ର ନିକଟରେ ବିଚାରାଧୀନ ଥିବା ସେ କହିଛନ୍ତି। ପାୱାର ପ୍ଲାଣ୍ଟକୁ କୋଇଲା ଯୋଗାଇବାରେ ଅଭାବ ନାହିଁ ବୋଲି ସେ କହିଛନ୍ତି। ଆସନ୍ତା 25ରୁ 30 ବର୍ଷ ମଧ୍ୟରେ ରାଜ୍ୟ ସରକାର କୋଇଲା ବ୍ଲକ ବିକ୍ରିରୁ 45,000 କୋଟି ଟଙ୍କାର ରାଜସ୍ୱ ପାଇବେ ବୋଲି କହିଛନ୍ତି କେନ୍ଦ୍ର କୋଇଲା ସଚିବ।
सबसे अच्छी प्रगति झारसुगुड़ा बारपल्ली की है और सबसे प्रसन्नता की बात यह है कि इसका प्रथम चरण यानी कि सिंगल लाइन जून 2016 तक संपादित हो जाएगा। इसी संदर्भ में मैं ये भी बताना चाहूँगा, महानदी कोलफील्ड जिसने लगभग 120 मिलियन टन का कोयला उत्पादन पिछले वर्ष किया था और हमें आशा है कि इस वर्ष वो 150 मिलियन टन उत्पादन कर लेगी। कोई भी ऐसा पावर स्टेशन नहीं है, पावर प्लांट नहीं है जहां पे कोयले की कमी हो। Let me very clearly say that we have not rejected any request of the state government. What we have said is that we are going as per the process. अगले 25 से 30 वर्षों में लगभग 45,000 करोड़ रुपए की धनराशि आएगी।
ପୋଲାଭରମ ସମ୍ପର୍କିତ ବିଧାନସଭା ଗୃହ କମିଟିରେ ପ୍ରକଳ୍ପ ବାବଦରେ ଆଲୋଚନା। ପ୍ରକଳ୍ପ ହେଲେ କେତେ ଆଦିବାସୀ ବିସ୍ଥାପିତ ହେବେ, କେତେ ଜଙ୍ଗଲ ଜମି ବୁଡ଼ିବ, ଓଡ଼ିଶାର କେତେ କ୍ଷତି ହେବ ଏବଂ କେତେ ଲାଭ ମିଳିବ, ଏ ବାବଦରେ ଆଲୋଚନା ହେବାର ଥିଲା। ହେଲେ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ନଥିବା ବିରୋଧୀଙ୍କ ପକ୍ଷରୁ କୁହାଯାଇଥିଲା। ଆଗାମୀ ବୈଠକରେ ପୋଲାଭରମ ସମ୍ପର୍କିତ ସମସ୍ତ ତଥ୍ୟ ଜଳସମ୍ପଦ ବିଭାଗରୁ ଅଣାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏହାପରେ ପୋଲାଭରମ ପ୍ରକଳ୍ପ ଅଞ୍ଚଳକୁ କମିଟି ଗସ୍ତ କରିବ।
ପୋଲାଭରମ ଯଦି କରୁଛି କେନ୍ଦ୍ର ସରକାର କି ଆନ୍ଧ୍ର ସରକାର ଯେଉଁ କରୁଛନ୍ତି, ସେଇଠି ଆମର ଆଦିବାସୀ ଲୋକମାନଙ୍କର ବହୁତ କ୍ଷୟକ୍ଷତି ହେଉଛି। ସେଇଥିପାଇଁ ଏଇଠି ନିଶ୍ଚିତ ଭାବରେ ବିରୋଧ କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କ ସମୟ ମଗାଯିବ। ପ୍ରଧାନମନ୍ତ୍ରୀ ସହିତ ଗୃହ କମିଟି ଆଲୋଚନା କରିବ ସ୍ପିକରଙ୍କ ନେତୃତ୍ୱରେ।
ଆଜି ପର୍ଯ୍ୟନ୍ତ ପୋଲାଭରମ ପ୍ରକଳ୍ପରେ କେତେ ଜମି ବୁଡ଼ିବ, ଆଦିବାସୀମାନଙ୍କର କ'ଣ କ୍ଷତି ହେବ, ସରକାର ପାଖରେ ତଥ୍ୟ ନାହିଁ। ଆଜି ନିଜେ ମାନ୍ୟବର ବାଚସ୍ପତି ମଧ୍ୟ କହିଲେ ତଥ୍ୟ ସଂଗ୍ରହ କରାଯିବ ଏବଂ ତାପରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେବା।
ମାନ୍ୟବର ସଦସ୍ୟମାନେ ଏଠି ଦାବି କରିଛନ୍ତି ଯେ ଆସନ୍ତା ଆଉ ଗୋଟିଏ ବୈଠକ ହେଉ, ଯେଉଁଥିରେ ସମସ୍ତ ତଥ୍ୟ ଉପସ୍ଥାପିତ ହେବ। ତାପରେ ଗୃହ କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ପୋଲାଭରମ ପ୍ରକଳ୍ପ ସାଇଟ୍କି ଯିବ ଏବଂ ତାପରେ ନାଇଁ ତଥ୍ୟ ସମ୍ପୂର୍ଣ୍ଣ ଅଛି।
କାଲିଠାରୁ ଆରମ୍ଭ ହେଉଛି ଇସଲାମ ଧର୍ମର ପବିତ୍ର ମାସ ରମଜାନ। ଏହା ପୂର୍ବରୁ ଆଜି ହେବ ସ୍ୱତନ୍ତ୍ର ନମାଜ ବା ତରାବି। ରମଜାନ ମାସ ସାରା ଇସଲାମ ଧର୍ମାବଲମ୍ବୀମାନେ ରୋଜା ବା ଉପବାସ ରଖିବା ସହିତ ଦିନକୁ 5 ଥର ନମାଜ ପାଠ କରିଥାନ୍ତି। ଏଥିପାଇଁ ମସଜିଦ୍ ଓ ଦରଘାଗୁଡ଼ିକରେ ବ୍ୟାପକ ଆୟୋଜନ କରାଯାଇଛି।
ପବିତ୍ର ରମଜାନ ପାଇଁ ଏ ପ୍ରସ୍ତୁତି। ଜମି ଆସିଲାଣି ରମଜାନ ବଜାର। ସ୍ୱତନ୍ତ୍ର ନମାଜ ପାଇଁ ପ୍ରସ୍ତୁତ ମସଜିଦ ଓ ଦରଘା। ପରମ୍ପରାର ସହର କଟକରେ ତ ରମଜାନ ପାଇଁ କେତେ କଣ ଆୟୋଜନ। ରମଜାନର ପ୍ରଥମ ଦିନରେ ସହରରେ ଥିବା ବିଭିନ୍ନ ମସଜିଦରେ ସମୂହ ନମାଜ ପାଠର କାର୍ଯ୍ୟକ୍ରମ ରହିଛି। ପରମ୍ପରା ଅନୁଯାୟୀ ଆସନ୍ତାକାଲିଠାରୁ ପୁରା ମାସ ତମାମ ଉପବାସ ବା ରୋଜା ରଖିବେ ମୁସଲମାନ ଭାଇ ଭଉଣୀ।
फिर सारा दिन तो कुछ नहीं खाएंगे, पानी वानी कुछ भी नहीं। फिर शाम के 6 बजे अफ्तार के टाइम में जो खाना वाना खाएंगे, खाना वाना बनाए, उसमें शरबत, जो नाश्ता उश्ता रहा, खजूर।
ରମଜାନ ମାସ ସାରା ଇସଲାମ ଧର୍ମାବଲମ୍ବୀମାନେ ଦିନରେ ଉପବାସ ରଖିବା ସହ ଦିନକୁ 5 ଥର ନମାଜ ପାଠ କରିଥାନ୍ତି। ପୁରୁଷମାନେ ମସଜିଦରେ ଓ ମହିଳାମାନେ ଘରେ ନମାଜ ପାଠ କରିଥାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ଥରୁଟିଏ ଖାଇବା ସହିତ ସୂର୍ଯ୍ୟାସ୍ତ ପରେ ରୋଜା ବା ଉପବାସ ଭାଙ୍ଗି ଇଫତାର ମନାଇଥାନ୍ତି।
ये महीना आते ही तो बच्चे, बड़े, जवान, बूढ़े सब खुशी में छा जाते हैं। सबके दिल में एक बहुत बड़ा उमंग आता है कि ये रमज़ान का महीना आया।
ଇସଲାମ ନିୟମ ଅନୁଯାୟୀ 12 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ରୋଜା ରଖନ୍ତି।
ତେବେ ବୃଦ୍ଧ ବୃଦ୍ଧା ଓ ଅସୁସ୍ଥଙ୍କ ପାଇଁ ରୋଜା ରଖିବା ବାଧ୍ୟତାମୂଳକ ନୁହେଁ। ଏହି ମାସରେ ଦୁଃଖୀ ଦରିଦ୍ରଙ୍କୁ ଦାନ ଧର୍ମ କରିବାର ପରମ୍ପରା ରହିଛି। ମାସ ସାରା ଏଭଳି ଚାଲିବା ପରେ ଶେଷ ଦିନ ପାଳନ ହେବ ଇଦ୍। କଟକରୁ କ୍ୟାମେରା ପର୍ସନ ଅମ୍ୟାଂଶୁଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ।
ମହାପ୍ରଭୁ ଦେଖାଇବାକୁ ଚାହୁଁଛନ୍ତି, ଦେଖ ମୋର କ'ଣ ସ୍ଥିତି ହେଲାଣି।
ବ୍ରହ୍ମ ବିଭ୍ରାଟରେ ବ୍ୟଥିତ ଗଜପତି ମହାରାଜ କହିଲେ, ବିଶୃଙ୍ଖଳା କରୁଛନ୍ତି ମୁଷ୍ଟିମେୟ ସେବାୟତ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନି। ଶ୍ରୀମନ୍ଦିରକୁ ନେଇ ଭୋଟ ବ୍ୟାଙ୍କ ପଲିଟିକ୍ସ ନ ହେଉ। ଶେଷରେ ପରିବାର ସହ ଧରାପଡ଼ିଲା ପୋଲିସକୁ ଆକ୍ରମଣ କରିଥିବା ଶୈଳ ରଣ ସିଂ। ମୋବାଇଲ ଟ୍ରାକ୍ କରି ବାଲେଶ୍ୱର ଜିଲ୍ଲା ସୋରରୁ ଧରିଲା ପୋଲିସ। ବିଜେପିର ମିଶନ 2017 ପଞ୍ଚାୟତ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ କସରତ ଆରମ୍ଭ। 2014 ସୈନିକଙ୍କୁ ଗୁରୁମନ୍ତ୍ର ଦେଲେ ରାମଲାଲ, ବିଧିବଦ୍ଧ ଦଳରେ ମିଶିଲେ ଗମାଙ୍ଗ। ଓଡ଼ିଶା ପାଇଁ ଡବଲ ଗୌରବ। ଏମ୍ସ ଏଣ୍ଟ୍ରାନ୍ସରେ ଷଷ୍ଠ ଟପର ହେଲେ ଭୁବନେଶ୍ୱର ଆଦିତ୍ୟ ମିଶ୍ର। ଜେଇ ଆଡଭାନ୍ସରେ Rohit Jena Kharagpur region topper. IIM campus ପ୍ରସଙ୍ଗ 25ରେ ସମ୍ବଲପୁର ଆସିବ କେନ୍ଦ୍ରୀୟ ଅନୁଧ୍ୟାନକାରୀ କମିଟି। ଆବଶ୍ୟକ ଭିତ୍ତିଭୂମି ଅଛି କି ନାହିଁ ଦେଖିଲା ପରେ ଦେବ ଚୂଡ଼ାନ୍ତ ରିପୋର୍ଟ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ଚାଞ୍ଚଲ୍ୟକର ବୟାନ, କହିଲେ ଭବିଷ୍ୟତରେ ଦେଶରେ ପୁଣି ଥରେ ଏମର୍ଜେନ୍ସି ଲାଗୁକୁ ଏଡ଼େଇ ହେବନି। ଏବଂ କାଲିଠାରୁ ଇସଲାମ ଧର୍ମର ପବିତ୍ର ରମଜାନ ମାସ ସାରା ରଖିବେ ରୋଜା, ଦିନକୁ ପଢ଼ିବେ 5 ଥର ନମାଜ। ଆଜିଠୁ ସ୍ୱତନ୍ତ୍ର ନମାଜ ବା ତରାବି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।